ଆପ ସୁପ୍ରିମୋ ଅରବିନ୍ଦ କେଜ୍ରିଓ୍ବାଲଙ୍କ ଉପରକୁ ଆକ୍ରମଣ ହୋଇଛି। କେଜ୍ରିଓ୍ବାଲଙ୍କ ଉପରେ ପଥର ଆକ୍ରମଣ ହୋଇଛି। ଯେତେବେଳେ ଏକ ରାଲିରେ ଯୋଗ ଦେଇଥିଲେ ଆପ ସୁପ୍ରିମୋ ଅରବିନ୍ଦ କେଜିରଓ୍ବାଲ, ତାଙ୍କ ଉପରକୁ ପଥର ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ତେବେ ନିର୍ବାଚନ ପ୍ରଚାର ବେଳେ ଏ ଆକ୍ରମଣ ହୋଇଥିବା ଆପ ପକ୍ଷରୁ ଅଭିଯୋଗ। ବିଜେପି ପ୍ରାର୍ଥୀ ପରବେଶ ବର୍ମାଙ୍କ ସମର୍ଥକ ଆକ୍ରମଣ କରିଥିବା ଆପ ପକ୍ଷରୁ ଅଭିଯୋଗ ହୋଇଛି। ତେବେ କେଜ୍ରିଓ୍ବାଲଙ୍କ ଗାଡ଼ି ଉପରେ ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି। ଦିଲ୍ଲୀରେ ଏକ ଅଭିଯାନ ରାଲିରେ ଅରବିନ୍ଦ କେଜିରଓ୍ବାଲ ଯୋଗ ଦେଇଥିଲେ। ଏହି ରାଲିରେ କାର ଉପରକୁ ପଥର ମାଡ଼ ହୋଇଛି। ଏହି ଆକ୍ରମଣକୁ ନେଇ ବିଜେପିକୁ ଟାର୍ଗେଟ କରିଛି ଆପ। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ଉତ୍ତେଜନା ବଢ଼ୁଥିବା ବେଳେ କେଜ୍ରିଓ୍ବାଲଙ୍କୁ ଭୟଭୀତ କରିବା ପାଇଁ ବିଜେପି ପ୍ରାର୍ଥୀ ପରବେଶ ବର୍ମାଙ୍କ ସମର୍ଥକଙ୍କ ଏହି ଆକ୍ରମଣ ବୋଲି ଆପ ଦାବି କରିଛି ଯେ ପରବେଶ ବର୍ମା, ଯିଏକି ଅରବିନ୍ଦ କେଜ୍ରିଓ୍ବାଲଙ୍କ ବିପକ୍ଷରେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି, ତାଙ୍କ ସମର୍ଥକମାନେ ଭୟଭୀତ କରିବା ପାଇଁ ଏ ଆକ୍ରମଣ କରିଥାଇପାରନ୍ତି, ଏ ଅଭିଯୋଗ ଆଣିଛି ଆପ। ଅନ୍ୟପଟେ ଅରବିନ୍ଦ କେଜ୍ରିଓ୍ବାଲଙ୍କ କାର ଉପରେ ହୋଇଥିବା ଆକ୍ରମଣ ସମ୍ପର୍କରେ ଆମ୍ ଆଦମୀ ପାର୍ଟିର ଅଭିଯୋଗ ଉପରେ ଭାରତୀୟ ଜନତା ପାର୍ଟି ଜବାବ ଦେଇଛି ଏବଂ ଆଗାମୀ ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ କେଜ୍ରିଓ୍ବାଲଙ୍କର ଏହା ଏକ ଷଡ଼ଯନ୍ତ୍ର ବୋଲି ବିଜେପି କହିଛି ଯେ ଏ ଆକ୍ରମଣ ନିଜେ ନିଜ ଉପରେ କରିଛନ୍ତି କେଜ୍ରିଓ୍ବାଲ ଏବଂ ଏହା ଏକ ଷଡ଼ଯନ୍ତ୍ର, ଏ ଅଭିଯୋଗ ମଧ୍ୟ ଜବାବ ମଧ୍ୟ ରଖୁଛି ବିଜେପି। କିନ୍ତୁ ଆପ ପକ୍ଷରୁ ଅଭିଯୋଗ ହୋଇଛି ଯେ ପରବେଶ ବର୍ମାଙ୍କ ସମର୍ଥକ ଏବଂ ପରବେଶ ବର୍ମାଙ୍କ ଲୋକ ହିଁ ଏ ଆକ୍ରମଣ କରିଛନ୍ତି, ଅରବିନ୍ଦ କେଜ୍ରିଓ୍ବାଲଙ୍କୁ ଭୟଭୀତ କରିବା ପାଇଁ ଏ ଆକ୍ରମଣ କରାଯାଇଛି, ଯାହାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଅରବିନ୍ଦ କେଜିରଓ୍ବାଲ ଯେତେବେଳେ ଏକ ରାଲିରେ ଯୋଗ ଦେଇଥିଲେ, ସେତେବେଳେ ତାଙ୍କ ଗାଡ଼ି ଉପରକୁ ପଥର ମାଡ଼ ହୋଇଥିଲା, ପଥରରେ ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଏଭଳି ଚିତ୍ର ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି। ଆପ ବିଜେପି ଉପରେ ଏ ଦୋଷ ଲଦୁଛି, ବିଜେପିକୁ ଟାର୍ଗେଟ କରିଛି ଏବଂ ବିଜେପି ପ୍ରାର୍ଥୀ ଯିଏକି ଅରବିନ୍ଦ କେଜ୍ରିଓ୍ବାଲଙ୍କ ବିପକ୍ଷରେ ପ୍ରାର୍ଥୀ ହୋଇଛନ୍ତି ପରବେଶ ବର୍ମା, ତାଙ୍କ ଉପରେ ଅଭିଯୋଗ ଆଣୁଛି ଯେ ପରବେଶ ବର୍ମାଙ୍କ ସମର୍ଥକମାନେ ହିଁ ଏ ଆକ୍ରମଣ କରିଛନ୍ତି ଅରବିନ୍ଦ କେଜ୍ରିଓ୍ବାଲଙ୍କୁ ଭୟଭୀତ କରାଇବା ପାଇଁ, ଆପକୁ ଭୟଭୀତ କରାଇବା ପାଇଁ ଏବଂ ହାରିଯିବାର ଭୟ ତାଙ୍କୁ ଘାରିଛି, ଯେଉଁଥିପାଇଁ କି ଏଭଳି ପନ୍ଥା ଆପଣାଉଛନ୍ତି, ଆକ୍ରମଣ କରୁଛନ୍ତି, ପଥର ମାଡ଼ କରୁଛନ୍ତି, ଏଭଳି ଆପ ଅଭିଯୋଗ ଆଣୁଛି। କିନ୍ତୁ ଅନ୍ୟପଟେ ବିଜେପି ମଧ୍ୟ ଏହାର ଜବାବ ଦେଉଛି। ବିଜେପି କହୁଛି ଯେ ଏହା ଆପର ଅର୍ଥାତ୍ ଅରବିନ୍ଦ କେଜ୍ରିଓ୍ବାଲଙ୍କର ଏକ ଷଡ଼ଯନ୍ତ୍ର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଲଳିତ ମୋହନ ଦାସ ଅଧିକାରୀ, ଆପ ମୁଖପାତ୍ର, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ଏବଂ ଯେଉଁ ଆକ୍ରମଣ ହୋଇଛି ଆଜି ଦିଲ୍ଲୀରେ, ନିର୍ବାଚନ ଯେତେବେଳେ ପାଖେଇ ଆସୁଛି ଏବଂ ଯେଉଁ ରାଲି କଥା କହିବା, ପ୍ରଚାର କଥା କହିବା, ଏ ମାହୋଲ ଯେତେବେଳେ ସରଗରମ ହେଉଛି, ସେତେବେଳେ ଆପ ସୁପ୍ରିମୋଙ୍କ ଆକ୍ରମଣ ହେଉଛି, ପଥର ମାଡ଼ ହେଉଛି, ଏଭଳି ଯେତେବେଳେ ଅଭିଯୋଗ ଆସୁଛି ଏବଂ ବିଜେପିକୁ ଯେତେବେଳେ ଆପ ଟାର୍ଗେଟ କରୁଛି, କିଭଳି ଦେଖୁଛନ୍ତି? ପ୍ରକୃତରେ ଏ ଆକ୍ରମଣ, ଏ ପଥର ମାଡ଼ କିଏ କରିଥାଇପାରେ ଏବଂ ଏହାର ଉଦ୍ଦେଶ୍ୟ କ'ଣ ଥାଇପାରେ? କାହିଁକି ସେ ଏଭଳି ଆକ୍ରମଣ ପନ୍ଥା ଆପଣାଉଛନ୍ତି?
ଆଜ୍ଞା ଦେଖନ୍ତୁ, ଇଏ ପ୍ରଥମ ଥର ପାଇଁ ନୁହେଁ। ଅରବିନ୍ଦ କେଜିରଓ୍ବାଲ ଉପରେ ଆଟାକ୍ ହବାଟା ଇଏ ପ୍ରଥମ ଥର ପାଇଁ ନୁହେଁ। ବିଜେପି ଯୋଉଥର ଯୋଉ ମାନେ ଯୋଉଥର ଇଲେକ୍ସନ ସମୟ ପୂର୍ବରୁ ଗଲା ଥର ବି ସେମିତି କାଳି ଫିଙ୍ଗିବା, ଚପଲ ଫିଙ୍ଗିବା, ଇଏ କେହି ଥାପୁଡ଼ା ମାରିବା, ଇଏ ବିଜେପିର ତାଙ୍କର ଇଏ ରାଜନୀତି ଏଇଭଳିଆ ସେମାନେ କରନ୍ତି। ଗୁଣ୍ଡାଗର୍ଦି, ମିଛ ଟାଉଟରି କଥା କହିବା, ଇଏ ସବୁ ତାଙ୍କର ରାଜନୀତିର ଗୋଟେ ପାର୍ଟ। ତ ବିଜେପି ଦେଖିଲେ କି ଆଉ ତାଙ୍କ ପାଖରେ କିଛି ଉପାୟ ନାହିଁ, କାହିଁକିନା ସେମାନେ ଆଉ ଇଲେକ୍ସନ ଜିତି ପାରିବା ପାଖରେ ତାଙ୍କ ପାଖରେ କିଛି ଆଉ ଭିଜନ ନାହିଁ ନା ଦିଲ୍ଲୀ ଲୋକଙ୍କ ପାଇଁ ସେମାନେ କିଛି କରିବାର, କିଛି କାମ କରିବାର ଦେଖେଇ ପାରୁଛନ୍ତି। ତ ଅରବିନ୍ଦ କେଜିରଓ୍ବାଲ କହୁଛନ୍ତି, ମୁଁ ଏହା କାମ କରିଛି, ମୁଁ ଲୋକଙ୍କର ଶିକ୍ଷା ଦେଇଛି, ସ୍ୱାସ୍ଥ୍ୟ ଦେଇଛି, ବିଜୁଳି ଦେଇଛି, ପାଣି ଦେଇଛି, ମହିଳାଙ୍କର ପାଇଁ ବସ୍ ଫ୍ରି ଦେଇଛି, ବୃଦ୍ଧମାନଙ୍କ ପାଇଁ ତୀର୍ଥଯାତ୍ରା ଫ୍ରି ଦେଇଛି, ମତେ ଭୋଟ ଦିଅନ୍ତୁ। ସେଇଭଳିଆ ବିଜେପିର କିଛି ଭିଜନ ନାହିଁ, ସେମାନେ କିଛି କହିପାରୁନାହାନ୍ତି। ଆପଣ ଦେଖିଲେ ଗତକାଲି ଯୋଉ ଡିକ୍ଲେୟାର କଲେ ତାଙ୍କ ଜେପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ, ସିଏ କଣ ଡିକ୍ଲେୟାର କଲେ? 2500 ଟଙ୍କା ଦବା କଥା। ସିଏ ଭାରତରେ 22ଟା ରାଜ୍ୟରେ ତାଙ୍କ ସରକାର ଅଛି, ଗୋଟିଏ ରାଜ୍ୟରେ ଏଇଭଳିଆ କରିନାହାନ୍ତି। ଯୋଉ ନରେନ୍ଦ୍ର ମୋଦି କହୁଥିଲେ ଏ ରେବଡି କଲଚର, ସିଏ କେମିତି 2500 ଟଙ୍କା ଦବା କଥା କହିପାରିଲେ? ତାମାନେ ସେମାନେ ଦେଖିଲେ କି ମାମଲା ଏଠି ପୁରା କଣ୍ଟ୍ରୋଲ ନାହିଁ, ତାଙ୍କ କଣ୍ଟ୍ରୋଲ ଏଠି ନାହିଁ ଭୋଟ, ଆଉ ଲୋକେ ତାଙ୍କ ଏଗନେଷ୍ଟରେ ଅଛନ୍ତି। ତ ସେମାନେ ଏଠି ଇଏ ସେମାନେ ତେଣେ ମେଣେ ଜେଣେ ସିଏ ଭୋଟ ଜିତିବାକୁ ଚାହୁଁଛନ୍ତି। ତ ଆଜି ଯୋଉ ଦେଖିଥିବ ସମସ୍ତେ ବି ଭିଡିଓର ଭିଜୁଆଲ୍ସ ଅଛି, ପଥର ଫିଙ୍ଗିବା, ତାଙ୍କ ଗାଡି ଉପରେ ଡାଇରେକ୍ଟ ପଥର ବାଜିକି ପାସ୍ କରି ପଳେଇ ଯାଇଛି, କିଛି ବି ହେଇପାରିଥାନ୍ତା। ଆଉ ସିଏ ପଛରେ ବସିଥିଲେ, ଟାର୍ଗେଟ ଥିଲା, ଯଦି ସେ କାଚରେ ବାଜିଥାନ୍ତା, ଯଦି ଟିକେ ତଳକୁ ହେଇଥାନ୍ତା, ତାଙ୍କ ବଡିରେ ବାଜି ପାରିଥାନ୍ତା, ତା କାଚ ଭାଙ୍ଗିକି ତାଙ୍କ ବଡିରେ ବାଜିଥାନ୍ତା। ତ ଇଏ ବହୁତ ସିରିୟସ ମ୍ୟାଟର।
ଯଦି ରାଜନୀତି କରିବାର ଅଛି, ଲୋକଙ୍କ ପାଇଁ କାମ କରିବାର ଅଛି, ଆପଣ ଲୋକଙ୍କ ପାଇଁ କାମ କଣ କରିଛନ୍ତି ଆସନ୍ତୁ ନା, ଆପଣ ଡାଇରେକ୍ଟ କଥା ହୁଅନ୍ତୁ ନା।
କିନ୍ତୁ ଲଳିତ ବାବୁ, ଯେତେବେଳେ ଇଲେକ୍ସନ ଆସେ, ଯେତେବେଳେ ନିର୍ବାଚନ ଆସେ, ଏଭଳି ଆରୋପ ପ୍ରତ୍ୟାରୋପ ଆସେ, ଏଭଳି ଆକ୍ରମଣ, ଏଭଳି ଗଣ୍ଡଗୋଳର ଘଟଣା ସାମ୍ନାକୁ ଆସେ, ଉଭୟ ଦଳ ଉଭୟଙ୍କୁ ଦୋଷ ଲଦାଲଦି ହୁଅନ୍ତି। କିନ୍ତୁ ୟାରି ଭିତରେ ଜବାବ ମଧ୍ୟ ରଖିଛି ବିଜେପି ଯେ ଇଏ ଗୋଟେ ଷଡ଼ଯନ୍ତ୍ର, ଏ ରାଜନୀତି ବା ଏ ନିର୍ବାଚନ ବୈତରଣୀ ପାର ହେବା ପାଇଁ କେଜ୍ରିଓ୍ବାଲଙ୍କର ଇଏ ଗୋଟେ ଷଡ଼ଯନ୍ତ୍ର। ଏ ଅଭିଯୋଗ ବା ଏ ଦାବି ମଧ୍ୟ ବିଜେପି କରୁଛି ବା ପରବେଶ ବର୍ମା କରୁଛନ୍ତି।
ଆପଣ ଏତେ ବଡ଼ ଜର୍ଣ୍ଣାଲିଷ୍ଟ, ଆପଣ ଏତେ ଏକ୍ସପିରିଏନ୍ସ ଅଛି, ଆପଣ ଭଲସେ ଜାଣିଛନ୍ତି କେହି ପଲିଟିକାଲ ପାର୍ଟି କେହି ବି ମଣିଷ ପୃଥିବୀରେ କେହି ଅଛି କି ତା ନିଜ ଗାଡିକୁ ଏତେ ବଡ ପଥର ଫିଙ୍ଗିବ ନିଜେ ମାନେ ଏଇଭଳିଆ କରିବା ପାଇଁ? ଇଏ କେହି ଲୋକ ବିଶ୍ୱାସ କରିବେ? ମାନେ କେହି ବି ନର୍ମାଲ ସିଟିଜେନ କେହି ବିଶ୍ୱାସ କରିବେ ବିଜେପି ଯୋଉ କଥା କହୁଛି? ତା ମାନେ ଏଇ କଣ? କେହି ବି ତା ନିଜ ଜୀବନଠୁ ବଡ କିଛି ନାହିଁ ନା। ତେବେ କେହି କଣ ଏତେ ବଡ ପଥରଟାକୁ ତା ଗାଡିକୁ ଫିଙ୍ଗି ଦେବା ପାଇଁ ଚକ୍ରାନ୍ତ କରିବ? ଇଏ ଲୋକଙ୍କ କେହି ବି ଏ ମାନିବେ ନାହିଁ। ଆଉ ଏ ବିଜେପି କେତେ ବଡ ମିଛୁଆ ପାର୍ଟି, କେତେ ବଡ ଟାଉଟର ପାର୍ଟି, ଦଲାଲ ପାର୍ଟି, ଏ ସମସ୍ତେ ଜାଣିଛନ୍ତି। ତ ସେମାନଙ୍କର ଯୋଉ ଟାର୍ଗେଟ ଅରବିନ୍ଦ, ଇଏ ଆପଣ ଜାଣିଛନ୍ତି ଭଲସେ, ଅରବିନ୍ଦ କେଜ୍ରିୱାଲକୁ ଯେତେବେଳେ ଜେଲରେ ପୁରେଇଥିଲେ 21 ଦିନ ପର୍ଯ୍ୟନ୍ତ ଇନ୍ସୁଲିନ ଦେଇନଥିଲେ। ଯିଏକି ଡେଲି 3ଟା ୟୁନିଟର ଇନ୍ସୁଲିନ ନିଅନ୍ତି, ତାଙ୍କୁ ଇନ୍ସୁଲିନ ଦେଇନଥିଲେ, ତାଙ୍କର ସୁଗର ଲେବୁଲ 450 ପର୍ଯ୍ୟନ୍ତ ପଳେଇ ଯାଇଥିଲା। ତା ମାନେ କଣ? ସେମାନେ ଚାହୁଁଛନ୍ତି ଅରବିନ୍ଦ କେଜ୍ରିୱାଲକୁ ମାରିବା ପାଇଁ। ଅରବିନ୍ଦ କେଜ୍ରିୱାଲକୁ ସେ ଜାଣିଛନ୍ତି ଅରବିନ୍ଦ କେଜ୍ରିୱାଲ ସରିଗଲେ ଆମ ଆଦମୀ ପାର୍ଟି ସରିଯିବ।
ଲଳିତ ବାବୁ, ଯଦି ଆପଣ ଅଭିଯୋଗ କରୁଛନ୍ତି ଯେ ବିଜେପି ଏଭଳି କରିଛି ବା ପରବେଶ ବର୍ମାଙ୍କ ସମର୍ଥକମାନେ ଏଭଳି କରୁଛନ୍ତି, ଏଭଳି ଆକ୍ରମଣ କରିଛନ୍ତି, ଯେ ଏଭଳି କରିବା ଦ୍ୱାରା କ'ଣ ବିଜେପିକୁ ଜନମତ ମିଳିବ ବା ଲୋକମାନଙ୍କର ଭୋଟ ମିଳିବ?
ସେମାନେ ସେୟା ଭାବୁଛନ୍ତି, ବଟ୍ ସେଇଟା ନୁହେଁ। ଲୋକମାନେ ପୁରା ଚାହେ ଷ୍ଟୁଡେଣ୍ଟ ହୁଅନ୍ତୁ, ଷ୍ଟୁଡେଣ୍ଟ ପାଇଁ ଯୋଉ ଭଳି ଆମେ ସ୍କିମ୍ ଲଞ୍ଚ କରୁଛୁ, ତାଙ୍କ ପାଇଁ ମେଟ୍ରୋ 50%, ବସ୍ ଫେୟାର ବି ତାଙ୍କ ପାଇଁ ହାଫ ମାଫ କରିଦିଆଯାଉଛି। ତ ଇଭେନ ଷ୍ଟୁଡେଣ୍ଟ ପାଖରୁ ଷ୍ଟାର୍ଟ କରିକି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଆମ ଆଦମୀ ପାର୍ଟି ସପୋର୍ଟରେ ଅଛନ୍ତି, ସମସ୍ତେ ଆମ ଆଦମୀ ପାର୍ଟିକୁ ଭୋଟ ଦେବା ପାଇଁ ଏଗ୍ରି ଅଛନ୍ତି। ତ ସେମାନେ ବକଲାହଟ, ମାନେ ସେ ଯୋଉ ଆଉ କିଛି କରିପାରୁନାହାନ୍ତି, ତ ସେମାନେ କହିଲେ ଭାଇ ଆମେ ଇଏ ଗୋଟେ ଆପଣାଇବା, ଏଇଭଳିଆ ଗୋଟେ କିଛି କରିବା, କରିକି ଅରବିନ୍ଦ କେଜ୍ରିୱାଲକୁ ଚୋଟ ପହଞ୍ଚାଇବା, ତାକୁ ଡରେଇବା। ବଟ୍ ଅରବିନ୍ଦ କେଜ୍ରିୱାଲ ଡରିବା ଲୋକ ନୁହେଁ। 6 ମାସ କିଛି ଜେଲରୁ ଆସିବା ଲୋକ।
ଡରେଇବା ପାଇଁ ଇଏ ଗୋଟେ ଏଭଳି ପନ୍ଥା ଆପଣାଇଛନ୍ତି ଏବଂ ଆକ୍ରମଣ କରୁଛନ୍ତି, କିନ୍ତୁ ଅରବିନ୍ଦ କେଜ୍ରିଓ୍ବାଲ ଏଥିରେ ଡରିବା ଲୋକ ନୁହନ୍ତି, ଯାହା ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମତାମତ ପାଇଁ। ଲଳିତ ମୋହନ ଦାସ ଅଧିକାରୀ ଥିଲେ ଆପ୍ ମୁଖପାତ୍ର, ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।